ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଯାଉଛି ନିର୍ବାଚନ। ଆଗକୁ ଏହି 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ ଆୟୋଗ ଗଣତାନ୍ତ୍ରିକ ପ୍ରକ୍ରିୟାର ସୁରୁଖୁରୁରେ ସମ୍ପାଦନ ପାଇଁ ଶୁକ୍ରବାର ନିଜ ପର୍ଯ୍ୟବେକ୍ଷକ ବୈଠକ ଡାକିଛନ୍ତି। ଆଚାର ସଂହିତା ପ୍ରଭାବୀ ଢଙ୍ଗରେ ଲାଗୁ କରିବା, ଧନ ଏବଂ ବାହୁବଳ ଉପରେ ଲଗାମ କଷିବା ବୈଠକର ଉଦ୍ଦେଶ୍ୟ। ନିର୍ବାଚନ ଆୟୋଗ ଏ ଯେ ରାଜସ୍ଥାନ, ମିଜୋରାମ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ଆୟୋଗର ଗୋଟିଏ ଦଳ ଏବେ ତେଲେଙ୍ଗାନାରେ ଅଛନ୍ତି। ଆଗାମୀ କିଛି ଦିନ ଭିତରେ ନିର୍ବାଚନ ଆୟୋଗ 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ନଭେମ୍ବର ଡିସେମ୍ବରରେ 5 ରାଜ୍ୟର ନିର୍ବାଚନ ହେବାର ସମ୍ଭାବନା ରହିଛି। ମିଜୋରାମ ବିଧାନସଭା କାର୍ଯ୍ୟାଳୟ ଡିସେମ୍ବର 17ରେ ଶେଷ ହେଉଛି। ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ଅଛି। ତେଲେଙ୍ଗାନା, ରାଜସ୍ଥାନ, ଛତିଶଗଡ଼ ଏବଂ ରାଜସ୍ଥାନର ବିଧାନସଭା କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀରେ ଅଲଗା ଅଲଗା ତାରିଖରେ ସମାପ୍ତ ହେଉଛି। ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ କ୍ଷମତାରେ ରହିଛି। ମଧ୍ୟପ୍ରଦେଶରେ ବିଜେପିର ସରକାର ଅଛି। ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସର ସରକାର ଅଛି। ଆଉ ୟା ଭିତରେ ମଧ୍ୟପ୍ରଦେଶ, ରାଜସ୍ଥାନର ମାରାଥନ ପ୍ରଚାର କରୁଛନ୍ତି ପିଏମ୍ ମୋଦି। ଆଜି ଦ୍ୱିପହରେ ମଧ୍ୟପ୍ରଦେଶ ଜବଲପୁରରେ ପହଞ୍ଚିଥିଲେ ପିଏମ୍ ମୋଦି। 12,600 କୋଟିର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଗଣ୍ଡୱାନାରେ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କ 500 ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜନସଭାକୁ ସମ୍ବୋଧନ କରିଥିଲେ ପିଏମ୍ ମୋଦି। କଂଗ୍ରେସ ଉପରେ ବର୍ଷିଥିଲେ। କହିଥିଲେ, 2014 ପୂର୍ବରୁ କଂଗ୍ରେସର ଦୁର୍ନୀତି ହେଡଲାଇନ୍ ଥିଲା। ଆମେ ଏହି ଭ୍ରଷ୍ଟ ବ୍ୟବସ୍ଥା ବଦଳାଇବା ପାଇଁ ଅଭିଯାନ ଚଳାଇଥିଲୁ। ଆଜି କଂଗ୍ରେସ ରାଗରେ ରକ୍ତ ଚାଉଳ ଚୋବାଉଛି, କାରଣ ଏମାନଙ୍କର ଦୋକାନ ବନ୍ଦ ହୋଇଯାଉଛି। ରାଜସ୍ଥାନର ଯୋଧପୁରରେ ଜନସଭାକୁ ସମ୍ବୋଧନ କରି ପିଏମ୍ ମୋଦି ଗେହଲଟ ସରକାର ଉପରେ ଖୁବ୍ ବର୍ଷିଥିଲେ। ସରକାରୀ କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ନେଇ କଟାକ୍ଷ କରିଥିଲେ। କହିଥିଲେ, ତାଙ୍କର ପିଏମ୍ ମୋଦିଙ୍କ ଉପରେ ଏତେ ଭରସା ଅଛି ଯେ ମୋଦି ଆସିଲେ ସବୁ ଠିକ୍ କରିଦେବେ। ମୁଁ ମଧ୍ୟ ସେଇଆ ତାଙ୍କୁ କହିବାକୁ ଚାହୁଁଛି। ଏବେ ତୁମେ ଆରାମ କର, ଆମେ ରାଜ୍ୟକୁ ସମ୍ଭାଳିବୁ। ଯୋଧପୁରରେ ପିଏମ୍ ମୋଦି ପାଖାପାଖି 5000 କୋଟିର ସ୍ୱାସ୍ଥ୍ୟ, ଶିକ୍ଷା, ରେଳ ଏବଂ ସଡ଼କ ପରିବହନ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଯୋଧପୁର ଏୟାରପୋର୍ଟର ନୂଆ ଟର୍ମିନାଲ ବିଲ୍ଡିଂର ଶିଳାନ୍ୟାସ ମଧ୍ୟ କରିଥିଲେ ଏବଂ ଯୋଧପୁରରେ ସିଧା ସିଧା ସେ ଟାର୍ଗେଟ କରିଥିଲେ ସରକାରକୁ ଏବଂ ସିଧା ସିଧା ସେ କହିଥିଲେ ଯେ ଆପଣମାନେ ବସନ୍ତୁ, ଆମେ ସରକାର ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛୁ, କାହିଁକିନା ସେଥିରେ ସାମିଲ ହୋଇନଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ହେଉଛି ଗୋଟେ ପଏଣ୍ଟ। ଏବଂ 5ଟି ରାଜ୍ୟ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସରକାରୀ କାର୍ଯ୍ୟକ୍ରମରେ ରାଜସ୍ଥାନର ଯୋଧପୁର ଏୟାରପୋର୍ଟରେ ନୂଆ ଟର୍ମିନାଲ ଏବଂ ଆଇଆଇଟି ଯୋଧପୁର ଆଇଆଇଟି ନୂତନ କୋଠା ଶିଳାନ୍ୟାସ ହୋଇଛି। ଏହି ଅବସରରେ ରାଜସ୍ଥାନର ଗେହଲଟ ସରକାରକୁ ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ସରକାର ପେପରଲେସ୍ ମାଫିଆ। ପରେ ପରେ ମଧ୍ୟପ୍ରଦେଶର ଜବଲପୁରରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ ମୋଦି। ଯୋଧପୁରରେ ମୋଦି ରାଜସ୍ଥାନ ସରକାରକୁ ଟାର୍ଗେଟ କହିଲେ, ପେପର ଲିକ୍ ମାଫିଆ, ଲାଲ ଡାଏରୀ ରାଜ ଖୋଲିବ ବିଜେପି। କ୍ଷମତାକୁ ଆସିଲେ ପର୍ଯ୍ୟଟନ ହବ୍ ହେବ ରାଜସ୍ଥାନ। ଗେହଲଟ ଜି, ଆପଣ ଆରାମ କରନ୍ତୁ, ଆମେ ସମ୍ଭାଳି ନେବୁ। ଆଜି ରାଜସ୍ଥାନ ଯୋଧପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ବିକାଶମୂଳକ ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଯୋଧପୁର ଏୟାରପୋର୍ଟରେ ନୂଆ ଟର୍ମିନାଲ ଓ ଯୋଧପୁର ଆଇଆଇଟିର ନୂତନ କୋଠାର ଶିଳାନ୍ୟାସ କରିଛନ୍ତି। ରାଜସ୍ଥାନରେ ସ୍ୱାସ୍ଥ୍ୟ, ଶିକ୍ଷା, ରେଳ ଓ ସଡ଼କ ବିକାଶ ପାଇଁ 5000 କୋଟି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଦେଶବାସୀଙ୍କୁ ଖୁସି ଖବର ଭାବେ ଉଜ୍ଜ୍ୱଳା ଯୋଜନାରେ ମାତ୍ର 600 ଟଙ୍କାରେ ମିଳିବ ରନ୍ଧନ ଗ୍ୟାସ୍। ମା ଭଉଣୀମାନେ ଖୁସିରେ ଉତ୍ସବ ପାଳିବେ। ରାଜସ୍ଥାନର 70 ଲକ୍ଷ ପରିବାରକୁ ଏହି ଫାଇଦା ମିଳିବ। ସେପଟେ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଯୋଗ ଦେଇନଥିବାରୁ ମୋଦି ସମାଲୋଚନା କରିଛନ୍ତି। କହିଛନ୍ତି, ଗେହଲଟ ମୋ ଉପରେ ଭରସା କରିଛନ୍ତି, କାରଣ ସେ ଜାଣିଛନ୍ତି ମୋଦି ଆସିବେ, ତେଣୁ ସବୁ ଠିକ୍ ହେବ। ତେଣୁ ମୁଁ ଗେହଲଟକୁ କହୁଛି, ଆପଣ ବିଶ୍ରାମ କରନ୍ତୁ, ଆମେ ସବୁ ସମ୍ଭାଳିଦେବୁ।
मुझे विश्वास है मेरे
ଆଗକୁ ଆମେ ଭଲ ଏୟାରପୋର୍ଟ ଅପେକ୍ଷା ଭଲ ରେଳ ଷ୍ଟେସନ ନିର୍ମାଣ କରିବୁ। ବିଜେପି ସରକାର ଆସିଲେ ରାଜସ୍ଥାନର ଲାଲ ଡାଏରୀର କଳା କାରନାମା ଖୋଲିବ।
वो इस काम। क्या कांग्रेस सरकार लाल डायरी के राज खुलने देगी क्या? सामने आने देगी क्या? अगर ये सच जानना है तो कौन चाहिए? ये कौन चाहिए? भाजपा सरकार लानी होगी।
ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ଅନ୍ଧାର କରିଦେଇଥିବା ପେପର ଲିକ୍ ମାଫିଆକୁ ବର୍ବାଦ କରିଦେବୁ। ରାଜସ୍ଥାନରେ କଂଗ୍ରେସ ବିଧାୟକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାଜସ୍ଥାନବାସୀଙ୍କ ଘରେ ଘରେ ପହଞ୍ଚିବ ପିଇବା ପାଣି। ରାଜସ୍ଥାନରେ ନର୍ମଦା ପାଣି ପହଞ୍ଚିଥିବାରୁ ଆମେ ଗର୍ବିତ। ଫିଲ୍ମ ଦ ଭ୍ୟାକ୍ସିନ୍ ୱାର୍କୁ ପ୍ରଶଂସା କଲେ ମୋଦି। ଗରିବ ହେବା କେତେ କଷ୍ଟ ତାହା ମୁଁ ଅଧିକ ଜାଣିଛି।
गायब थे के लाखों युवाओं का भविष्य बर्बाद कर दिया है। राजस्थान का युवा इंसाफ मांग रहा है। चुनाव के समय बेरोजगारी भत्ते का वादा करने वाली कांग्रेस ने यहां के युवाओं को पेपर लीक माफिया के हवाले कर दिया। अब मुझे बताइए।
ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯୋଗର ଜବାବ ଦେଇ କହିଛନ୍ତି, ଲାଲ ଡାଏରୀ ଷଡ଼ଯନ୍ତ୍ର ଅଭିଯୋଗ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଛି। 5 ବର୍ଷ ହେଲା ଜାଣିଶୁଣି ମୋ ସରକାରକୁ ଅସୁବିଧାରେ ପକାଉଛି କେନ୍ଦ୍ର। ନିର୍ବାଚିତ ସରକାରକୁ ବଦନାମ କରିବାକୁ କେନ୍ଦ୍ର ରୀତିମତ ଯୋଜନା କରୁଥିବା ଗେହଲଟ କହିଛନ୍ତି। ଜୟପୁରରେ କମର୍ସ କଲେଜ ଗ୍ରାଉଣ୍ଡରେ ରାଜସ୍ଥାନ ପାଇଁ ଭିଜନ 2030 ପାଇଁ 12,700 କୋଟି ଟଙ୍କାର କାର୍ଯ୍ୟକୁ ଶିଳାନ୍ୟାସ କରିଛନ୍ତି ଗେହଲଟ।
उसको मैं उचित नहीं मानता। जिस रूप में प्रधानमंत्री जी जा रहे हैं देश भर के उद्घाटन करने के लिए, वहाँ के मुख्यमंत्री को इन्वॉल्वमेंट नहीं, चाहे रेलवे का हो चाहे वो नेशनल हाईवे का हो, अगर वहाँ की सरकार को इन्वॉल्व करना पड़ता है और अच्छा लगता है, खाली फॉर्मेलिटी करते हैं वो, एक दिन पहले इतना हो जाएगी, 2 दिन पहले इतना हो जाएगी, और क्या करेंगे वहाँ 200 लोग बैठा देंगे और बाद में पॉलिटिकल मीटिंग करने चले जाएंगे। एक मुख्यमंत्री दूर जाएगा मान लो, और वो जाके 20 मिनट के लिए वहाँ क्या करेगा।
ଯୋଧପୁର ଗସ୍ତ ପରେ ମଧ୍ୟପ୍ରଦେଶ ଜବଲପୁର ଗସ୍ତରେ ଯାଇ 12,600 କୋଟିରୁ ଅଧିକ ଟଙ୍କାର ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଗୋଣ୍ଡୱାନା ରାଣୀ ଦୁର୍ଗାବତୀଙ୍କ 500ତମ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ Modi. Bureau report, news 18।